ନମସ୍କାର, ବିଏମ୍ ହେଲ୍ଥ ଟିଭିରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେଉଁମାନେ ଚାହୁଁଛନ୍ତି ତାଙ୍କର ସ୍ପର୍ମ କାଉଣ୍ଟକୁ ବଢ଼ାଇବା ପାଇଁ ବା ଶୁକ୍ରାଣୁକୁ ବଢ଼ାଇବା ପାଇଁ ଏବଂ ଚାହୁଁଛନ୍ତି କି ସେକ୍ସକୁ ଲଙ୍ଗ୍ ଟାଇମ୍ ଏନ୍ଜୟ କରିବା ପାଇଁ, ସେଇମାନଙ୍କ ପାଇଁ କିଛି ଘରୋଇ ଉପଚାର। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଆପଣଙ୍କ ବାରିରେ, ପ୍ରାୟତଃ ଲୋକଙ୍କ ବାରିରେ ତେନ୍ତୁଳି ଅଛି। ତେନ୍ତୁଳି ଯାହାକୁ ଆମେ କେଉଁଠି ନା କେଉଁଠି କଇଁଆ ବୋଲି କହୁଛେ, ଯାହାକୁ ଖଟା ପାଣି କରିକି ବ୍ୟବହାର କରାଯାଏ ତେନ୍ତୁଳିକୁ। ତା ମଞ୍ଜି, ଏଇ ଯେଉଁ ତେନ୍ତୁଳି ମଞ୍ଜି, ଆପଣ ତେନ୍ତୁଳି ମଞ୍ଜିର ବିଶେଷତ୍ୱ ଜାଣିଲେ ଆଶ୍ଚର୍ଯ୍ୟ ହେବେ। କେତେ ଗୁଡ଼ିଏ ତେନ୍ତୁଳି ମଞ୍ଜିକୁ ଆପଣ ଗୋଟେ କାମ କରିବେ, ମାଟିରେ ପୋତି ପାଣି ଦେବେ। କିଛି ଦିନ ପରେ ସେଗୁଡ଼ିକ ନରମ ହୋଇଯିବ। ନରମ ହେଇଯିବା ପରେ ସେ ଚୋପା ଗୁଡ଼ିକ ଛିଡ଼େଇ ଦେବେ, ଯେଉଁ କଳା କଳା ଚୋପା ଛିଡ଼େଇ ଦେବେ, ତାକୁ ଚିକଣକି ବାଟି ଦେବେ। ବାଟିକି ଖରାରେ ଶୁଖେଇ ତାକୁ ଗୁଣ୍ଡ କରି ରଖିବେ। ଏଇ ଗୁଣ୍ଡକୁ ଜଷ୍ଟ ଚିମୁଟେ ଯାହା କୁହନ୍ତି, ଅଧ ତୋଳା ଓଜନର ନେବେ। ଗାଈ ଦୁଆଁ ହେବା ବେଳର ଯେଉଁ ଉଷୁମ ଦୁଧ, ଗାଈ ଯେତେବେଳେ ନଗଦ ଦୁଆଁ ହେଉଥିବ, ସେ କ୍ଷୀରକୁ ଆଣିବେ। ତାହାକୁ ସେଇ ଗୁଣ୍ଡ ଏବଂ ସେ କ୍ଷୀରକୁ ଆପଣ ଖାଇବେ। ୟାକୁ ଯଦି ଖାଇବେ, ଆପଣଙ୍କର ଯଦି ପତଳା ଅଛି, ବୀର୍ଯ୍ୟ ପତଳା ଅଛି ବା ସ୍ପର୍ମ କାଉଣ୍ଟ ଲୋ ଅଛି, ତାହେଲେ ଆପଣ ଅନୁମାନ କରିପାରିବେ ନାହିଁ। 15 ଦିନ ଯଦି ଆପଣ କଣ୍ଟିନ୍ୟୁ କରିବେ, 2 ସପ୍ତାହ, 15 ଦିନ, 2 ସପ୍ତାହରୁ ଅଧିକ କରିବା ଆବଶ୍ୟକ ରହିଛି। ଯଦି କରିବେ ଆପଣ, ଆପଣଙ୍କର ଆଶ୍ଚର୍ଯ୍ୟଜନକ ଭାବରେ ଆପଣ ପରିବର୍ତ୍ତନ ଦେଖିପାରିବେ। ଆପଣଙ୍କ ସ୍ପର୍ମ କାଉଣ୍ଟର ପରିବର୍ତ୍ତନ ଦେଖିପାରିବେ ଏବଂ ସେକ୍ସ ରିଲେସନ୍ ରଖିବା ବେଳେ ଆପଣଙ୍କର ଟାଇମିଂଟା ଯେଉଁ ବଢ଼ିବ, ସେଇଟାକୁ ବି ଆପଣ 100% ଫିଲ୍ କରିପାରିବେ। ସେଭଳି ଆପଣ ସବୁ ଆଉ ଗୋଟିଏ କଥା ହେଉଛି, ତେନ୍ତୁଳି ମଞ୍ଜିର ସେଇ ଗୁଣ୍ଡକୁ ଆପଣ ଚାହିଁଲେ ଘିଅରେ, ଯେଉଁ ଆମର ସେଇ ଗୁଆ ଘିଅ, ସେ ଗୁଆ ଘିଅରେ ଆପଣ ଭାଜିକି ତାକୁ ଖାଇପାରିବେ। ଆପଣ ତେନ୍ତୁଳି ମଞ୍ଜି ଏବଂ କ୍ଷୀର, ଏଇ ଦୁଇଟାର କମ୍ବିନେସନ୍, ତେନ୍ତୁଳି କ୍ଷୀର ହେଉ କିମ୍ବା ଘିଅ କଥା ହେଉ, ଯଦି ଆପଣ ଖାଇବେ, ତାହେଲେ ଆପଣଙ୍କର ବହୁତ ପ୍ରକାରର ଏଇ ଯେଉଁ ସେକ୍ସ ରିଲେଟେଡ଼୍ ଯେ ମ୍ୟାକ୍ସିମମ୍ ଆପଣଙ୍କର ରୋଗ ଦୂର ହେଇଯିବ। ମାନେ ବହୁତ ଫାଇଦାମନ୍ଦ। ଆପଣ ରେଜଲ୍ଟ କୁଇକଲି ଦେଖିବେ। 15 ଦିନ, ମିନିମମ୍ 15 ଦିନ ଆପଣଙ୍କର 100% ରେଜଲ୍ଟ ଆପଣ ଦେଖିପାରିବେ। ଯଦି ଆପଣଙ୍କର ଏ ସମସ୍ୟା ଅଛି, ତାହେଲେ ଆପଣ ତେନ୍ତୁଳି ମଞ୍ଜିକୁ ମୁଁ ଯେଉଁ ଉପାୟରେ କହିଲି, ସେଇ ଉପାୟରେ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ଯଦି ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।